Good morning, students. Welcome to the 10th standard English class. Today we will discuss a new chapter of your textbook, that is subject verb agreement. ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼ିବା। In an English sentence, verb must agree with subject in number and person. ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଭର୍ବ ବା ଯେଉଁ କ୍ରିୟାପଦଟି ସବୁବେଳେ ସବଜେକ୍ଟ ଅନୁସାରେ ପରିବର୍ତ୍ତିତ ହୁଏ। ତାହେଲେ ସେଣ୍ଟେନ୍ସଟି ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ ବା ଥାର୍ଡ଼ ପର୍ସନ୍ ହୋଇପାରେ। ତେଣୁ ସବଜେକ୍ଟ ଏବଂ ଭର୍ବର ଏଇ ଯେଉଁ କୋଅର୍ଡ଼ିନେସନ୍ ରହିଲା, ଏହାକୁ ଆମେ କ'ଣ କହୁଛେ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ତାକୁ କହୁଛେ। ତାହେଲେ ପିଲାମାନେ, ଆସ ଏହାର କିଛି ନିୟମମାନ ଜାଣିବା। ଏଥିପାଇଁ ଆମେ କିଛି ଉଦାହରଣ ନେବା। There is a big boy. There is a boy under the tree. There are some boys under the tree. There was a cow under the tree. There were some cows under the tree. ଏଠାରେ ଦେୟାରଟି ସବଜେକ୍ଟ ପୋଜିସନ୍ ଅଛି ବି ଭର୍ବର ପରେ ପରେ, କିନ୍ତୁ ଦେୟାରର ପରେ ପରେ ପ୍ରଥମ ସେଣ୍ଟେନ୍ସରେ ଏ ବୟ ହେଉଛି ସବଜେକ୍ଟ, ଦ୍ୱିତୀୟ ସେଣ୍ଟେନ୍ସରେ ସମ୍ ବଏଜ୍ ହେଉଛି ସବଜେକ୍ଟ, ତୃତୀୟ ସେଣ୍ଟେନ୍ସରେ ଏ କାଓ ହେଉଛି ସବଜେକ୍ଟ ରହିବ ଏବଂ ଚତୁର୍ଥ ସେଣ୍ଟେନ୍ସରେ ସମ୍ କାଉଜ୍ ଏମାନେ ରହିଯିବେ, ସବୁ ଗୋଟେ ଗୋଟେ ସବଜେକ୍ଟ ରହିବେ। ତାହେଲେ the word "there" in this sentence has really no meaning. It merely introduces the sentence. Hence, it is called introductory there. ଏଇ ଯେଉଁ ପ୍ରଥମ ସେଣ୍ଟେନ୍ସ ଗୁଡ଼ିକରେ ପ୍ରଥମରେ ପୂର୍ବରୁ ସବୁ ଆମର ଦେୟାର ବସୁଛି। ତେଣୁ ପ୍ରକୃତରେ ଦେୟାର ସେମିତି କିଛି ମିନିଂ ନାହିଁ। ତେଣୁ ଏ ଦେୟାରକୁ ଆମେ ଇଣ୍ଟ୍ରୋଡକ୍ଟରୀ ଦେୟାର ଆମେ କହୁଛେ। It is used to denote existence and it is placed before be verb or verb, and the real subject comes after the be verb. ଏହି ବାକ୍ୟର ଅବସ୍ଥିତିକୁ ଦର୍ଶାଇଥାଏ। ଏହା ବି ଭର୍ବ ବା ଭର୍ବ ପୂର୍ବରୁ ବସିଥାଏ। ତେଣୁ ବି ଭର୍ବ ବା ଭର୍ବ ପରେ ସବଜେକ୍ଟ ଆସିଥାଏ। ତାହେଲେ ଦେଖ, Was there a chair in the room or is there a chair in the room? ଆମେ ୱାଜ୍ ବସାଇ ପାରିବା, କିନ୍ତୁ ଇଜ୍ ମଧ୍ୟ ବସାଇ ପାରିବା। ତାପରେ ଆସିଲା ଦେୟାର ଆସିଲା, ତାପରେ ଆସିଲା ଚେୟାର ଆସିଲା ସବଜେକ୍ଟ, ତା ଦେୟାର ପରେ ସବଜେକ୍ଟ ଆସିଲା। ସେମିତି were or are there some chairs in the room? ତାହେଲେ ପ୍ରଥମେ ୱେୟାର ଆଉ ଆର୍ ଆସିଲା। ୱେୟାର ଆର୍ ହେଉଛି ବି ଭର୍ବ, ତା ମଝିରେ ଆସିଲା ଦେୟାର ଏବଂ ତାପରେ ଆସିଲା ସମ୍ ଚେୟାର୍ସ। ସମ୍ ଚେୟାର୍ସଟା ହେଉଛି ଆମର ଏଠି ସବଜେକ୍ଟ ରହିଲା। ସେମିତି ତାହେଲେ ପିଲେ, ଆମର ଦେୟାରର କୌଣସି ଆଭିଧାନିକ ମିନିଂ ନାହିଁ, କେବଳ ଗୋଟିଏ ସେଣ୍ଟେନ୍ସର ବିଗିନିଂରେ ରହିଥିବାରୁ ଏହାକୁ ଇଣ୍ଟ୍ରୋଡକ୍ଟରୀ ଦେୟାର ବୋଲି ଆମେ କହୁଛେ। ସେକେଣ୍ଡ ଥିଙ୍ଗ ହେଲା, ବି ଭର୍ବର ଫର୍ମ ଗୁଡ଼ିକ ବ୍ୟତୀତ ଆମେ ସିମ୍, ଆପିୟର, କମ୍, ଗୋ ଏବଂ ଆରାଇଜ୍ ଭଳି କେତେକ ଭର୍ବ ଇଣ୍ଟ୍ରୋଡକ୍ଟରୀ ଦେୟାର ପରେ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ତାହେଲେ ପିଲା, ଆସ ଆମେ କିଛି ଏକ୍ଜାମ୍ପଲ୍ ନେବା। There seem to be a mistake. There seems to be a mistake. There appears to be one man who can take the risk. There arose a quarrel between the two friends. ତାହେଲେ when it ଏସବୁ ଆମେ ଦେଖିଲେ, there seems to be a mistake, there seems, there problem, there appears, there arose, ଏସବୁ କ'ଣ କହୁଛି ନା ପ୍ରଥମେ ଦେୟାର ରହୁଛି, ତାପରେ ଏସବୁ ଭର୍ବ ଗୁଡ଼ିକ ରହୁଛି। ତାହେଲେ ଆସ ଆମେ ଇଟ୍ ବିଷୟରେ ଆଲୋଚନା କରିବା। When it is used in the normal subject position to make a statement about time, distance or weather, the verb is always singular. ପିଲାମାନେ, ଯଦି ଇଣ୍ଟ୍ରୋଡକ୍ଟରୀ ଇଟ୍, ଇଟ୍ଟା ମଧ୍ୟ ଇଣ୍ଟ୍ରୋଡକ୍ଟରୀ, ଇଟ୍ଟା ଆମର ପୂର୍ବରୁ ମଧ୍ୟ ବସିବ। ଯଦି ଇଣ୍ଟ୍ରୋଡକ୍ଟରୀ ଇଟ୍ ସବଜେକ୍ଟ ପୋଜିସନରେ ରହୁଥିବ ଏବଂ ସମୟ, ଦୂରତ୍ୱ ଏବଂ ପାଣିପାଗ ବିଷୟରେ ତଥ୍ୟ ପ୍ରଦାନ କରୁଥିବ, ତାହେଲେ ସେଠାରେ ଭର୍ବଟି ଅଲୱେଜ୍ ସିଙ୍ଗୁଲାରରେ ରହିବ। ପିଲାମାନେ ଦେଖିବା, It is raining now. ଇଟ୍ଟା ପ୍ରଥମ ରହିଲା, ତାପରେ ବି ଭର୍ବ ଆସିଲା, ଇଜ୍ ରହିଲା। ସେମିତି It was half past 10. It ପ୍ରଥମ ରହିଲା, ତାପରେ ବି ଭର୍ବ ରହିଲା, ୱାଜ୍ ରହିଲା। It is 64 kilometers from here. It ପ୍ରଥମ ରହିଲା, ତାପରେ ବି ଭର୍ବ is ରହିଲା। ସେମିତି ଆମେ ଆଉ ଗୋଟେ ନିୟମ ଜାଣିବା, ଆଉ ଗୋଟେ ରୁଲ୍ ଜାଣିବା। When a plural number applies to distance, time, weights or amounts of money and represents a single figure or quantity, it is treated as a singular and it takes a singular verb. ଯଦି ଦୂରତା, ସମୟ, ଓଜନ ଏବଂ ଟଙ୍କାର ପରିମାଣ ପ୍ଲୁରାଲ୍ ଫର୍ମରେ ଥାଇ ଯଦି ସିଙ୍ଗୁଲାର ଭଳି କାର୍ଯ୍ୟ କରନ୍ତି, ତେବେ ଭର୍ବଟି ମଧ୍ୟ ସିଙ୍ଗୁଲାରରେ ରହିବ। ତାହେଲେ ପିଲା ଆସ ଆମେ ଏକ୍ଜାମ୍ପଲ୍ ନେବା। 50 kilometers is not a long distance in these days of rapid travels. 50 kilometers, 50 kilometre, 50 କିଲୋମିଟରଟା ଆମର 50 କିଲୋମିଟର୍ସ, ଏଇଟା ପ୍ଲୁରାଲ୍ ଫର୍ମ ରହୁଛି। ଯେହେତୁ ପ୍ଲୁରାଲ୍ ଫର୍ମ ଆମର କହୁଛି, ପ୍ଲୁରାଲ୍ ଫର୍ମରେ ରହିଲେ ମଧ୍ୟ ତାପରେ ଆମର ବି ଭର୍ବଟି is ବସୁଛି, ନାଇଁ କି? ସେମିତି 60 years is a long time. 60 years, years ଏଠି ସମୟ ଆସିଲା, ତେଣୁ ତା ପାଇଁ ଆମେ ବି ଭର୍ବ ବସିଲେ is. 2 kilos of tea costs ₹600. 2 kilos of tea costs, ଏଠି କଷ୍ଟଟା ଭର୍ବ ରହିଲା, କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ନାଇଁ? ₹5 is not a big sum. 5 ଟଙ୍କାଟା ଗୋଟେ ବଡ଼ ଆମାଉଣ୍ଟ ନୁହଁ। ତେଣୁ ଏଠି ₹5, ₹5 ପାଖରେ ଆମର ବି ଭର୍ବ is ବସିଲା। ତାହେଲେ ଆସ ଆମେ ଆଉ ଗୋଟେ ନିୟମ ଜାଣିବା। If two nouns joined by and, and ଦ୍ୱାରା ପିଲାମାନେ ଜଏଣ୍ଟ ହେଉଥିବେ, and are regarded as a single object or notion, the verb is singular. ଯଦି ଦୁଇଟି ନାଉନ୍ ବା ୱାର୍ଡ଼ ଆଣ୍ଡ ଦ୍ୱାରା ସଂଯୋଗ ହୁଅନ୍ତି, ପିଲା, ଆଣ୍ଡଟା ଆମେ ଜାଣିଛେ ଯେ ଆଣ୍ଡଟା ହେଉଛି ଆମର କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଏବଂ ତାହା ବାକ୍ୟରେ ଅବଜେକ୍ଟ, ଅବଜେକ୍ଟ ମାନେ କର୍ମ, ତାହା ବାକ୍ୟର ଅବଜେକ୍ଟ ରୂପେ କାର୍ଯ୍ୟ କରୁଥିବେ, ତେବେ ସେଠାରେ ଭର୍ବଟି ସିଙ୍ଗୁଲାର ରହିବ। ଯଦି ଆମର ଗୋଟେ ସିଙ୍ଗୁଲାର ଭର୍ବଟା ଆମର କ'ଣ ହେବ ନା ଆଣ୍ଡ ଦ୍ୱାରା ସଂଯୋଗ ହେବ, ତାହେଲେ ବା ସେଇଟା ଅବଜେକ୍ଟ ଭଳିଆ କାମ କରୁଥିବ ସେଣ୍ଟେନ୍ସରେ, ତାହେଲେ ଆମେ ସେଇଟା କ'ଣ କରିବା ନା ସିଙ୍ଗୁଲାରରେ ରଖିବା। Bread and butter is my favourite breakfast. ତାହେଲେ bread and butter, bread and butter ଇଏ ଦୁଇଟା ଗୋଟିଏ ରହୁଛି। ବ୍ରେଡ଼୍ ଏବଂ ବଟର୍ ଏମାନେ ସିଙ୍ଗଲରେ ଧରାଯାଉ, ଯେହେତୁ ଏମାନେ ଦୁଇଟି ହେଲେ ମଧ୍ୟ ଏମାନଙ୍କୁ ଗୋଟିଏ ବୋଲି ଧରାଯାଉଛି। ତେଣୁ bread and butter is my favourite breakfast. ତେଣୁ ଇଜ୍ଟା ହେଲା ଆମର ସିଙ୍ଗୁଲାର ଭର୍ବ ରହିଲା। The horse and carriage is ready. The horse and carriage, ଘୋଡ଼ା ଏବଂ ତା'ର ଯେଉଁ ମାଲବାହୀ ଗାଡ଼ି ତା'ର, the horse and carriage is ready. ଏଠି ବି ଭର୍ବ ଆମର is ବସିଲା। Truth and honesty is best policy. Truth and honesty, ସତ୍ୟ ଏବଂ ସାଧୁତା, is the best policy. ତେଣୁ ଏଠି ଏମାନଙ୍କୁ ଗୋଟିଏ ବୋଲି ଧରାଯାଉଛି, ସତ୍ୟ ଏବଂ ସାଧୁତା ଗୋଟିଏ ବୋଲି ଧରାଯାଉଛି। ତେଣୁ ଏଠି ଆମେ ଇଜ୍ ବୋଲି ବସେଇଲେ। ଏମାନଙ୍କୁ ଗୋଟିଏ ବୋଲି ଆମେ ଧରୁଛେ, ତେଣୁ the be verb will be singular. ଆଚ୍ଛା, ଆଉ ଗୋଟେ ରୁଲ୍ ଆମେ ନେବା। କିନ୍ତୁ when the two words joined by and function as the subject, a plural verb is required. କିନ୍ତୁ ଯେତେବେଳେ ଦୁଇଟି ଶବ୍ଦ ଆଣ୍ଡ ଦ୍ୱାରା ସଂଯୋଗ ହେଉଥିବେ ଏବଂ ସେମାନେ ସବଜେକ୍ଟ ରୂପେ କାର୍ଯ୍ୟ କରୁଥିବେ, ସେତେବେଳେ ଭର୍ବଟି ପ୍ଲୁରାଲ୍ ଫର୍ମରେ ରହିବ। ତାହେଲେ ଦେଖ, The headmaster and the clerk are working. The headmaster and the clerk are working. ଏଠି ପିଲେ ଆର୍ଟା ଆମେ ବହୁବଚନ ନେଲେ। ହେଡ଼ମାଷ୍ଟର ଏବଂ କ୍ଲର୍କ ଏମାନେ ଯୋଡ଼ି ହେଇଛନ୍ତି କାହା ଦ୍ୱାରା ନା ଆଣ୍ଡ ଦ୍ୱାରା ଯୋଡ଼ି ହେଇଛନ୍ତି। ତେଣୁ ଏମାନେ କ'ଣ ହେଉଛନ୍ତି ନା ଏମାନଙ୍କ ପରେ ବି ଭର୍ବଟି ଆର୍ ରହୁଛି। Father and mother were happy to see me. Father and mother, ବାପା ଏବଂ ମା, ୱେୟାର ହାପି, ଖୁସି ଥିଲେ, ଟୁ ସି ମି, ମୋତେ ଦେଖିକି ଖୁସି ଥିଲେ। ତାହେଲେ ଏଠି ଆମର କ'ଣ ହେଉଛି ନା ଦୁଇଟି word joined by and, okay, so the verb will be plural form. ତେଣୁ father and mother were happy to see me. He and I are good friends. He and I, he third person singular number and I is the singular ହେଲେ ମଧ୍ୟ ଯେହେତୁ ଏମାନେ ଆଣ୍ଡ ଦ୍ୱାରା ସଂଯୋଗ ହେଉଛନ୍ତି, ଆଣ୍ଡଟା ହେଉଛି ଆମେ ଜାଣିଛେ ଯେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍, ଏ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା ସଂଯୋଗ ହେଉଥିବାରୁ ତେଣୁ ଏଠି ଆମେ ବି ଭର୍ବଟି ଆମେ କ'ଣ କଲେ ନା ପ୍ଲୁରାଲ୍ ଫର୍ମ ବସେଇଲେ, ଆର୍ ଲଗେଇଲେ। He and you are good players. He and you are, ଏଠି ମଧ୍ୟ ଯେହେତୁ ଏଠି ଆଣ୍ଡ ଦ୍ୱାରା ସଂଯୋଗ ହେଉଛି ଦୁଇ ଜଣ, ହି ଆଣ୍ଡ you ଦୁଇଟି ଆମର ନାଉନ୍, ଦୁଇଟି ୱାର୍ଡ଼, ଏମାନେ ଆଣ୍ଡ ଦ୍ୱାରା ସଂଯୋଗ ହେଉଛନ୍ତି, ତେଣୁ ଆମେ ଏଠି ପ୍ଲୁରାଲ୍ ଫର୍ମ ବସେଇଲେ ଆର୍, ବି ଭର୍ବ ବସେଇଲେ ଆର୍। ଆଉ ଗୋଟେ ନିୟମ ମାନିବା। A collective noun in the singular may take the verb in the singular if the speaker thinks of the thing as a singular whole. A collective noun, ଗୋଟେ collective noun ଟା କ'ଣ ହେବ? Singular ହେବ। May take the singular may take the verb in the singular. Singular ସେଟା ହେବ ଯଦି ସ୍ପିକର ଚାହୁଁଥିବ ଯେ ଏଇଟା ସିଙ୍ଗୁଲାର, ଟୋଟାଲ ଉପରେ ଯଦି ତାକୁ ଗୋଟିଏ ବୋଲି ଧରି ନେଉଥିବ, ତାହେଲେ ସେଇଟା ଆମର ସିଙ୍ଗୁଲାର ଭର୍ବ ରହିବ। The mob was under control. ଏଠି କ'ଣ ହେଲା? ମବ୍ଟା ସେ ଗୋଟିଏ ବୋଲି ଧରାଗଲା, ତେଣୁ ଏଠି ରହିଲା was. The jury has given its opinion. Jury has given, ଦେଇଛନ୍ତି, it's opinion, ତାଙ୍କର ମତାମତ ଦେଇଛନ୍ତି। ତେଣୁ ଜୁରିଟାକୁ ଆମେ କ'ଣ କଲେ ନା ଗୋଟିଏ ବୋଲି ଟୋଟାଲ ଧରିଲେ, ଯେତେ ଜୁରି ଅଛନ୍ତି ସମସ୍ତଙ୍କୁ ଗୋଟିଏ ବୋଲି ଧରାଗଲା, ତେଣୁ ଏଠି ହେଇଗଲା given. If, however, a collective noun refers to separate individual of a group, it takes a plural verb. ଯଦି ସେ କଲେକ୍ଟିଭ୍ ନାଉନ୍ଟା ଆମର କ'ଣ ହେବ ନା ସେପାରେଟ୍, ଅଲଗା ଅଲଗା ହେଇ ପୃଥକ ଭାବରେ ପରିଗଣିତ ହେଲା, ତେବେ ଭର୍ବଟି ଆମର ପ୍ଲୁରାଲ୍ ଫର୍ମରେ ରହିବ। ତାହେଲେ ପିଲା ଆମେ ଦେଖିବା, the committee were divided in their opinion. The committee were divided. ପିଲା, ଏଠି କମିଟିଟା ଏଠି କ'ଣ ହେଲା ନା ପୃଥକ ପୃଥକ ଭାବରେ ହେଲା, ସମସ୍ତେ ଅଲଗା ଅଲଗା ମତ ଦେଲେ। Were divided in their opinion, ସେମାନଙ୍କର ପୃଥକ ପୃଥକ ଭାବରେ ସେମାନେ ସେମାନଙ୍କର ମତ ଦେଲେ। ତେଣୁ ଯେଉଁଠି ଅଲଗା ଅଲଗା ହେଇଗଲା, ଯେଉଁଠି ସେପାରେଟ୍ ହେଇଗଲା, ତ ସେଠି ଆମେ ଭର୍ବଟି ଆମେ କ'ଣ କରିବା ନା ପ୍ଲୁରାଲ୍ ଫର୍ମରେ ଆମେ ବସେଇବା। ସେମିତି the government are considering the proposal. ଏଠି ଗଭର୍ଣ୍ଣମେଣ୍ଟ ଆର୍, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆର୍ ବସିବା, ଯେହେତୁ ଏଇଟା ଆମର ପୃଥକ ପୃଥକ ଭାବରେ ପରିଗଣିତ ହେଉଛି। ଅଲଗା ଅଲଗା ଯଦି ଆମେ କନସିଡ଼ର କରିବା, ତାହେଲେ ଏଠି ଆମେ ବି ଭର୍ବ ପ୍ଲୁରାଲ୍ ଫର୍ମରେ ଆମେ ବସେଇବା। ତାହେଲେ ଆଉ ଗୋଟେ ନିୟମ ଦେଖିବା। When two singular nouns are joined by or, either or, neither nor, the verb is singular. ପିଲେ, ଏଇଦର ଅର୍, ନେଇଦର ନର୍ ଏଗୁଡ଼ିକ ହେଉଛନ୍ତି ଆମର କ'ଣ ନା କୋ ରିଲେଟିଭ୍ କଞ୍ଜକ୍ସନ୍। ତାହେଲେ neither food nor water was available. Neither food nor water, ଏମାନେ ହେଉଛନ୍ତି ସିଙ୍ଗୁଲାର ନମ୍ବର, କିନ୍ତୁ ଏମାନେ ଯେହେତୁ ନେଇଦର ନର୍ ଏମାନଙ୍କ ଯେଉଁ କୋ ରିଲେଟିଭ୍ କଞ୍ଜକ୍ସନ୍ ଦିଆଯାଇଛି, ତେଣୁ ଏଠି ଆମର ଭର୍ବଟି ଆମର ସିଙ୍ଗୁଲାର ହେଲା, was. Either Salim or Naren is playing, a mat or a cot is needed. ପିଲେ, ଏଠି ସବୁ କ'ଣ ହେଇଛି ନା ଭର୍ବ ଗୁଡ଼ିକ ସବୁ ସିଙ୍ଗୁଲାର ଭର୍ବରେ ଅଛନ୍ତି, ସିଙ୍ଗୁଲାର ନମ୍ବରରେ ଅଛନ୍ତି। Two nouns joined by or, either, either or, neither nor. If one is plural, the verb ought to be in the plural. Either or, neither nor, ଯଦି ଗୋଟିଏ ସବଜେକ୍ଟ ପ୍ଲୁରାଲ ରହିଲା, ତେବେ ଭର୍ବ ପ୍ଲୁରାଲ ରହିବ and the plural noun is placed near the verb.
ଭର୍ବ ପାଖରେ ପ୍ଲୁରାଲ୍ ନାଉନ୍ ରହିବ। ପିଲା ଦେଖ, neither the teacher nor the students are at fault. Neither the teacher, ଟିଚରଟା ହେଉଛି ପିଲେ ସିଙ୍ଗୁଲାର ରହିଲା, ନର୍ ଦ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ୍ ରହିଲା। ତେଣୁ ଷ୍ଟୁଡେଣ୍ଟସ୍ ପରେ ଆମେ କ'ଣ ଲଗେଇଲେ ନା ବି ଭର୍ବ ଲଗେଇଲେ, ଆର୍ ଲଗେଇଲେ, ବହୁବଚନ ଲଗେଇଲେ। ସେମିତି either the child or its parents are to blame. Parents ହେଉଛି ବହୁବଚନ ଆସିଲା, ତେଣୁ ଏଠି ଆମେ କ'ଣ କଲେ ନା ବି ଭର୍ବ ଆମ ଆର୍ ବସେଇଲେ। ତାହେଲେ ପ୍ରଥମେ ସିଙ୍ଗୁଲାର ଭର୍ବ ଏବଂ ତାପରେ ପ୍ଲୁରାଲ୍ ଭର୍ବ ଆମର ଆସୁଛି। ଏବଂ but when subject of a different person are joined by either or, neither nor, the verb should agree with the nearest subject. Example ଆମେ ନେବା, when the subject of a different person, ଯଦି subject different person ହେଇଥିବ and joined by either or, neither nor ଏଗୁଡ଼ିକ ସବୁ ବସୁଥିବ, ତେଣୁ ଭର୍ବଟା କ'ଣ ହେବ ନା ପାଖରେ ଥିବା ଯେଉଁ ଆମର ସବଜେକ୍ଟଟା ଯାହା ଥିବ ସେୟା ହିଁ ହେଇଯିବ। Either you or I am at fault. Either you or I am, ତେଣୁ ଏଠୁ ବି ଭର୍ବଟା ଆମେ ଆମ୍ ବସେଇଲେ, I am. Neither he nor you are going to be punished. Neither he nor you are, ଆର୍ଟା ଏଠି ଆମେ ପ୍ଲୁରାଲ୍ ଭର୍ବ ବସେଇଲେ। He or you have done this, କରିଛନ୍ତି। ତେଣୁ ଏଠି ଆମେ ସବୁ କ'ଣ କରୁଛେ ନା ଏଠି ଆମେ ପ୍ଲୁରାଲ୍ ଭର୍ବ ଆମେ ବସୁଛେ। You or he has done this, ଏଠି ହାଜ୍ ଆମେ କ'ଣ କଲେ ନା ଏଠି ଆମେ ହାଜ୍ ବସେଇଲେ। ତେଣୁ ଏଠି କ'ଣ ହେଉଛି ନା ଯଦି ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ଆସିଲା, ତାହେଲେ ଆମେ ଯଦି ଇଦର ନର୍ ବସେଇଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ଆସିଲା, ତାହେଲେ ଯେଉଁ ଅନୁସାରେ ସବଜେକ୍ଟ ଲାଷ୍ଟ ସବଜେକ୍ଟଟା ଆମର ଯାହା ରହିବ ସେଇଟା ହିଁ ସେ ସେଇ ଅନୁସାରେ ଭର୍ବଟି ଆମର ଫଲୋ କରିବ। When a singular subject is followed, ଆଉ ଗୋଟେ ନିୟମ ଦେଖିବା, when a singular subject is followed by as well as or the verb is singular. ଯଦି ସିଙ୍ଗୁଲାର ସବଜେକ୍ଟ ପାଖରେ ଆଜ୍ ୱେଲ୍ ଆଜ୍ ବସେ, ତେବେ ଭର୍ବଟି ସିଙ୍ଗୁଲାରରେ ରହିବ। The teacher as well as the students was absent. The teacher, teacher ପ୍ରଥମେ ସିଙ୍ଗୁଲାର ରହିଲା, ତାପରେ ଷ୍ଟୁଡେଣ୍ଟସ୍ ରହିଲା, ନାଇଁ କି? ତେଣୁ ଯେହେତୁ ଟିଚର ସିଙ୍ଗୁଲାର ଅଛି, ତେଣୁ ଏଠି ଆମର ବସିଲେ କ'ଣ ନା was absent. The Prime Minister with his adviser has gone to the battle front at Kargil. The Prime Minister, Prime Minister single ଅଛି, କିନ୍ତୁ ଆଡ଼ଭାଇଜର୍ସ ବହୁବଚନ ଅଛି। ଆଡ଼ଭାଇଜର ବହୁବଚନ ଥିଲେ ମଧ୍ୟ ଯେହେତୁ ପ୍ରାଇମ୍ ମିନିଷ୍ଟରଟା ସିଙ୍ଗୁଲାର, ତେଣୁ ହାଜ୍ ଗନ୍ ବସିଲା, ଭର୍ବ ବସେଇଲେ। ଆଚ୍ଛା ପିଲା, ଆଉ ଗୋଟେ ନିୟମ ଦେଖିବା। No one take singular verb but none take either plural or singular verb. ପିଲେ ଦେଖ, ମନେ ରଖ, ଯଦି ନୋ ୱାନ୍ ବସିବ ତାହେଲେ ଆମର ସିଙ୍ଗୁଲାର ଭର୍ବ ହେବ, କିନ୍ତୁ ନନ୍ ହେଲେ ଆମର ଏଇଦର ପ୍ଲୁରାଲ୍ ହେଇପାରିବ ବା ସିଙ୍ଗୁଲାର ମଧ୍ୟ ଆମେ ତାକୁ କରିପାରିବା। ଦେଖ ପିଲା, ଆମେ ଏକ୍ଜାମ୍ପଲ୍ ନେବା। When I entered the room, ଯେତେବେଳେ ମୁଁ ରୁମ୍ରେ ପ୍ରବେଶ କଲି, no one was absent, ସେତେବେଳେ କେହି ଅନୁପସ୍ଥିତ ନଥିଲେ। ତାହେଲେ when I entered the room, no one was absent, ଏଠି ଆମେ କ'ଣ କଲେ ନା ୱାଜ୍ ବସେଇଲେ, ସିଙ୍ଗୁଲାର ଭର୍ବ ବସେଇଲେ। I expected some people to be there, but there was or were none. I expected some people to be there, but there was none. ପିଲେ, ଏଠି ନନ୍ ବସେଇବାରୁ ଏଠି ଆମେ ୱାଜ୍ ଆଉ ୱେୟାର ୱାଜ୍ ଲଗେଇ ପାରିବା ଏବଂ ୱେର୍ ମଧ୍ୟ ଲଗେଇ ପାରିବା। Phrase many is followed by a singular verb. ଯଦି ମେନି ବସିଥିବ, ତାହେଲେ ସେଠି ଆମେ ସିଙ୍ଗୁଲାର ଭର୍ବ ପିଲା ଆମେ ବସେଇ ପାରିବା। Many a young man has joined the army. ଏଠି ପିଲା ମେନି ବସିବାରୁ ଏଠି ଆମେ କ'ଣ ନା ହାଜ୍ ଜଏଣ୍ଟ ହେଲା, ଏଠି ଆମେ ସିଙ୍ଗୁଲାର ଭର୍ବ ବସେଇଲେ। ଆଉ ଗୋଟେ ନିୟମ ପିଲେ ଦେଖିବା। When the subject is one of, every one of, each of, neither of, etc., followed by a plural noun, it takes a singular. ଯଦି ଆମର ଏଇ ୱାର୍ଡ଼ ଗୁଡ଼ାକ ବସିଥିବ ସବଜେକ୍ଟରେ ଆମର one of, every one, each of, neither of, etcetera, ଏରା ଯଦି ଆମର ବସିବ, ତାହେଲେ ସେଗୁଡ଼ାକ କ'ଣ ହେବ? Followed by plural noun, it takes a singular.
ସିଙ୍ଗୁଲାର ଭର୍ବ ଏଗୁଡ଼ା ସବୁ ରହିବ। ତାହେଲେ ୱାନ୍ ଅଫ୍ the boys, ବଏଜ୍ଟା ଆମର ବହୁବଚନ ଆସିଲା। One of the boys has left for Delhi. Every one of the girls knows dancing. Each of the prize winner was present. Neither of the boys is wrong. ପିଲେ ଦେଖ, ଆମେ ଆକୁ ବିଶ୍ଳେଷଣ କରିବା। ୱାନ୍ ଅଫ୍ the boys, ବଏଜ୍ଟା ଆମର ବହୁବଚନ ରହିଲା, କିନ୍ତୁ ତାପରେ ପରେ ଆସିଗଲା ହାଜ୍, ସିଙ୍ଗୁଲାର ଭର୍ବ ରହିଲା। Every one of the girls, ଏଠି ଗାର୍ଲସ ବହୁବଚନ ରହିଲା, କିନ୍ତୁ ଏଠି ନୋଜ୍ ହେଲା, singular verb. Each of the prize winner was present, singular verb ଆସିଲା। ନେଇଦର ଅଫ୍ the boys, ବଏଜ୍ଟା ହେଉଛି ପ୍ଲୁରାଲ, କିନ୍ତୁ ତାପରେ ମଧ୍ୟ ଆମର ସିଙ୍ଗୁଲାର ଭର୍ବ ବସିଲା, is. Expression ଆଉ ଗୋଟେ ନେବା ଆମେ ନିୟମ ଆଉ ଗୋଟେ ଦେଖିବା। Expression like a lot of, plenty of, a number of, most of, some of, etcetera take verbs according to the noun. ଆଚ୍ଛା ପିଲାମାନେ, ଏଗୁଡ଼ିକ ଯଦି ରହିବ ଆମର lot of, plenty of, number of, most of, some of, ଏଗୁଡ଼ିକ ଯଦି ଆମର ରହିବ, ଏଗୁଡ଼ିକ ଥିଲେ ବାକ୍ୟର ନାଉନ୍ଟି ଯେଉଁ ଫର୍ମରେ ଥିବ ସେହି ଅନୁଯାୟୀ ଭର୍ବ ଆମର ରହିବ। ତାହେଲେ ଆମେ ଏକ୍ଜାମ୍ପଲ୍ ନେବା। Most of the film was interesting. Most of the film was interesting, singular verb ବସିଲା। Most of the boys were playing. ଏଠି ଆମର ସେଠି ପୂର୍ବରୁ ୱାଜ୍ ବସିଥିଲା, ଏଠି ଆମର କ'ଣ ଆସିଲା ନା ୱେୟାର ବସିଲା। Some of the books were lost. ଏଠି ବୁକ୍ସ ଥିଲେ, ଏଠି ସମ୍ ଅଫ୍ the books ବହୁବଚନ ଅଛି, ବୁକ୍ସଟା ଆମର ବହୁବଚନ ଅଛି, ତେଣୁ ଆମେ ବହୁବଚନର ଭର୍ବ ବସେଇଲେ, ୱେୟାର ବସେଇଲେ। ସମ୍ ଅଫ୍ the books, କେତେ କେତେ ଖଣ୍ଡ ବହି ଆମର ଲଷ୍ଟ ହେଇଯାଇଛି, ହଜିଯାଇଛି। Some of the money was spent. Some of the money singular verb ଆସିଲା ଏଠି, ଆମେ ସେଥିପାଇଁ ଆମେ ୱାଜ୍ ବସେଇଲେ। ଆଚ୍ଛା ପିଲା, ଆଉ ଗୋଟେ ଆମେ ନିୟମ ଦେଖିବା। When and connects the two titles or designation of the same person, the verb is singular. ଯେତେବେଳେ ଆଣ୍ଡଟା ଆମର କନେକ୍ଟ ହେବ ଟୁ ଟାଇଟଲ୍ସ, ଦୁଇଟା ଟାଇଟଲ୍କୁ ଯେତେବେଳେ ଯୋଗ ଜଏଣ୍ଟ କରିବ, ଅଫ୍ the same person, ଗୋଟିଏ ଲୋକର ଦୁଇଟି ଗୁଣ ଥିବ, ସେଥି ଯଦି ଆମେ ଆଣ୍ଡ ବସେଇବା ତାହେଲେ ଭର୍ବଟା ସବୁବେଳେ କ'ଣ ହେବ ନା ସିଙ୍ଗୁଲାର ହେଇଯିବ। ପିଲା ଦେଖ, the Vice President of India and Chairman of Rajya Sabha has given consent to the bill. The Vice President of India and Chairman of Rajya Sabha, ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଯିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସେଇ ଗୋଟିଏ, his same person, ଗୋଟିଏ ଲୋକ। ସେଥିପାଇଁ ଆମେ ଏଠି ବସେଇଲେ କ'ଣ ନା ହାଜ୍ ଗିଭେନ୍। ଆଚ୍ଛା, ଆମେ ଆଉ କେଉଁଠି କେଉଁଠି ସବୁ ଆମେ ଆଉ କେତେଟା ନିୟମ ଦେଖିବା। ପିଲା ଲକ୍ଷ୍ୟ କର, Statistics, mathematics, physics, economics, news, measles, mumps, advice, information, jewellery, scenery are uncountable noun. ଇଏ ଯେତକ ସବୁ କୁହାଗଲା, ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ୍। ଆକୁ ମଧ୍ୟ ନୋଟ୍ କରି ଲେଖିନେବ, ନୋଟ୍ କରି ଲେଖିବ ଏବଂ ତାକୁ ମନେ ରଖିବ। So they take singular verb. ଏ ଯେତେ ସବୁ କୁହାଗଲା, ଏଗୁଡ଼ିକ ସବୁ ଆମର ସିଙ୍ଗୁଲାର ଭର୍ବ ରହିବେ। Physics is my favourite subject. Physics is, physics, ଏଠି ଆମର ବି ଭର୍ବ କ'ଣ ବସିଲା ନା is ବସିଲା। Physics is my favourite subject. The news was bad. ନ୍ୟୁଜ୍ଟା bad ଥିଲା। No information is available now. କୌଣସି ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ। ତେଣୁ ଏଗୁଡ଼ିକ ସବୁ ଆମର କ'ଣ ରହିବେ ନା ସିଙ୍ଗୁଲାରରେ, ସିଙ୍ଗୁଲାର ଭର୍ବ ଏମାନେ ରହିବେ। The news was bad, no information is available now, information is, news was, ଏସବୁଗୁଡ଼ିକ ଆମର ସିଙ୍ଗୁଲାର ରହିବେ। ଆଉ ଗୋଟେ ନିୟମ ଦେଖିବା। Some nouns like police, people, poultry, cattle, etcetera usually take plural verb. ଏଗୁଡ଼ିକ ସବୁ ପ୍ଲୁରାଲ୍ ଭର୍ବ ରହିବେ। ପୋଲିସ, ପିପୁଲ୍, ପୋଲ୍ଟ୍ରି, କ୍ୟାଟଲ୍, ଏଗୁଡ଼ିକ ସବୁ ଆମର ପ୍ଲୁରାଲ୍ ଭର୍ବ ରହିବେ। ଏକ୍ଜାମ୍ପଲ୍ ଆମେ ନେବା, the police have not made any arrest. The police have not made, ହାଭ୍ଟା ଆମର ପ୍ଲୁରାଲ୍ ଫର୍ମ ହେଲା, ପୋଲିସ ପାଖରେ have ବସିଲା। The poultry have been fed. Poultry have, ଏଠି ପ୍ଲୁରାଲ୍ ଭର୍ବ ଆସିଲା। The cattle are grazing in the field. The cattle are, cattle ପାଖରେ ଆମର କ'ଣ ବସିଲା? ବହୁବଚନ ବସିଲେ।
ଆର୍ ବସେଇଲେ। The cattle are grazing in the field. ଆଉ ଗୋଟେ ନିୟମ ଦେଖିବା। The nouns like clothing, food, furniture, stationery, cutlery, crockery usually take singular verbs. ଏଗୁଡ଼ିକ ସବୁ ଆମର କ'ଣ ରହିବେ ନା ଏମାନେ ସବୁ ସିଙ୍ଗୁଲାର ଭର୍ବରେ ରହିବେ। ଏକ୍ଜାମ୍ପଲ୍ ଆମେ ନେବା, Food is necessary for living. Food is, ଇଜ୍ଟା ଆମର ବି ଭର୍ବ, ସିଙ୍ଗୁଲାର ଭର୍ବ। ଏଠି କ'ଣ ହେଲା ନା ଇଜ୍ ବସିଲା, ସିଙ୍ଗୁଲାର ଭର୍ବ ରହିଲା। The furniture needs to be repaired. The furniture needs, singular verb ରହିଲା। Stationery is sold in the shop. Stationery is, ତେଣୁ ଏଠି ଆମର ସିଙ୍ଗୁଲାର ଭର୍ବ ବସିଲା। ଷ୍ଟେସନାରୀଟାକୁ ଆମକୁ ସିଙ୍ଗୁଲାର ନିଆଗଲା, ତେଣୁ ସେଠି ଆମେ ସିଙ୍ଗୁଲାର ଭର୍ବ ବସେଇଲେ ଇଜ୍। ଆଉ ଗୋଟେ ନିୟମ ଦେଖିବା। Some nouns are made of two similar parts in a pair, like scissors, trousers, spectacles. ଏସବୁ ଗୁଡ଼ିକ ସିମିଲାର ପାର୍ଟସ୍ ଅଛି। These words are treated as a plural. ଏସବୁ ଗୁଡ଼ିକ ଆମର କ'ଣ ହେବ ନା ପ୍ଲୁରାଲରେ ଯିବ। କ'ଣ କ'ଣ ରହିଲା ନା ସିସର୍ସ, ଟ୍ରାଉଜର୍ସ, ସ୍ପେଟାକିଲ୍ସ, ଏଗୁଡ଼ିକ ଆମର ସିଙ୍ଗୁଲାରରେ ଆମର ଯିବ। The scissors are old. କତୁରୀ ଗୁଡ଼ିକ ପୁରୁଣା। My trousers have been cleaned. My trousers have been, ଏଠି ବହୁବଚନ ଆସିଲା। My trousers have been cleaned. ଏସବୁ ଆମର କ'ଣ ହେଲା ନା ପ୍ଲୁରାଲ୍ ଭର୍ବ ଆସିଲା। Scissors are, trousers have been, ଏଗୁଡ଼ା ସବୁ ପ୍ଲୁରାଲ୍ ଭର୍ବରେ ଆମର ଆସିଲା। କିନ୍ତୁ but a pair of scissors, pair of shoes, pair of trousers, etcetera take a singular verb. ଯଦି ପେୟାର ଆସିବ, ଯଦି ହଳ ଆସିବ, ତାହେଲେ ଏଗୁଡ଼ିକ ଆମର ସିଙ୍ଗୁଲାର ଭର୍ବ ଆସିବ। A pair of shoes was lying in the corner. ହଳେ ଜୋତା ସେ କର୍ଣ୍ଣରେ ପଡ଼ିଛି, ପଡ଼ିଥିଲା, ୱାଜ୍ ଲେଇଂ, ତେଣୁ ୱାଜ୍ ଏଠି ଆମର ସିଙ୍ଗୁଲାର ଭର୍ବ ଆସିଲା। ଯେଉଁଠି ପେୟାର ଆସିବ, ମନେ ରଖ ପିଲେ, ଯେଉଁଠି ଆମର ପେୟାର ଆସିବ, pair of scissors, pair of shoes, pair of trousers, ଏ ଯେଉଁଠି ପେୟାର ଆସିଲା ସେଇଟା ସିଙ୍ଗୁଲାର ରହିବ। A pair of shoes was lying in the corner. ଏଠି ଆମର ୱାଜ୍ଟା ଆମର ସିଙ୍ଗୁଲାର ଭର୍ବ ରହିଲା। ଆଉ ଗୋଟେ ନିୟମ ଦେଖିବା। When an adjective is used as a noun representing a class, ଯେଉଁଠି ଗୋଟେ adjective used as a noun, noun ଭଳି କାମ କରୁଥିବ, ରିପ୍ରେଜେଣ୍ଟିଂ ଏ କ୍ଲାସ୍, ଗୋଟେ ଶ୍ରେଣୀ ବା ଗୋଷ୍ଠୀ ଭଳି ଗୋଟେ କାମ କରୁଥିବ, it takes a plural verb. ସେଇଟା ମଧ୍ୟ ଗୋଟେ ପ୍ଲୁରାଲ୍ ଭର୍ବ ରହିବ। ଭର୍ବଟା ଆମର ପ୍ଲୁରାଲ୍ ଭର୍ବ ରହିବ। The rich man have a lot of responsibility towards the poor. The rich man have a lot of responsibility, ବହୁତ ଗୋଟେ ଦାୟିତ୍ୱ ତାଙ୍କର ଅଛି, ଟୁୱାର୍ଡ଼ସ୍ ଦ ପୁଅର୍, ଗରିବମାନଙ୍କ ପ୍ରତି। ତାହେଲେ ଦ ରିଚ୍ ମ୍ୟାନ୍ have, ଏଠି ହାଭ୍ଟା ଆମେ ପ୍ଲୁରାଲ୍ ଭର୍ବ ବସେଇଲେ। The blind need escorts to cross a road. The blind need, ଏଠି ନିଡ଼୍ଟା ମଧ୍ୟ ଆମର ପ୍ଲୁରାଲ୍ ଭର୍ବ ରହିଲା। Escorts to cross the road, କିଛି ସହାୟତା, ରାସ୍ତା ପାରି ପାଇଁ କିଛି ସହାୟତା ଦରକାର ତାକୁ। ତାହେଲେ ଏଠି ଆମେ ପ୍ଲୁରାଲ୍ ଭର୍ବ ଆମେ ବସେଇଲେ। ଆଉ ଗୋଟେ ନିୟମ ଆମେ ଦେଖିବା। When the plural noun is a proper name or for some collective unit, ଯଦି ପ୍ଲୁରାଲ୍ ନାଉନ୍ଟା ଆମର ପ୍ରପର୍ ନେମ୍ ହେଇଥିବ ବା କିଛି କଲେକ୍ଟିଭ୍ ୟୁନିଟ୍ ହେଉଥିବ ବା ଯେଉଁଟା ଆମେ କହୁଛେ ସାମୂହିକ ଏକତା, it requires a singular verb. ତେଣୁ ସେଠି ଆମେ କ'ଣ ହେଇଯିବ ନା ଏଗୁଡ଼ିକ ଟୋଟାଲ୍ ଉପରେ ଆସିଲେ ଆମେ ସିଙ୍ଗୁଲାର ଭର୍ବ ପିଲେ ଆମେ ବସେଇବା। ଏକ୍ଜାମ୍ପଲ୍ ନେବା, Gulliver's Travels was written by Jonathan Swift. ତେଣୁ ଗୁଲିଭର୍ସ ଟ୍ରାଭେଲ୍ସ ଯେଉଁ ଗୋଟେ ବହି ଅଛି ଏଠି, ଇଟ୍ ୱାଜ୍ ରିଟେନ୍, ଏଇଟା ଲେଖାଯାଇଥିଲା ବାଇ ଜୋନାଥନ୍ ସ୍ୱିଫ୍ଟ। ତେଣୁ ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍, ଗୋଟେ ପ୍ରପର୍ ନାଉନ୍ରେ ଆସୁଛି ଗୁଲିଭର ଟ୍ରାଭେଲ୍ସ। ତେଣୁ ଏଠି ଆମେ ବସେଇଲେ କ'ଣ ନା ୱାଜ୍ ବସେଇଲେ, ସିଙ୍ଗୁଲାର ଭର୍ବ ପିଲା ଆମେ ବସେଇଲେ। The United States is a powerful country. United States, United ଏ ଯେଉଁ ସଂଯୁକ୍ତ ରାଷ୍ଟ୍ର, ତାହେଲେ ଏଇଟା ଗୋଟେ ୟୁନିଟ୍ ହେଇକି ରହିଛି, ଗୋଟେ ସାମୂହିକ ଭାବରେ ରହିଛି, ଗୋଟେ ସାମୂହିକ ଏକତାକୁ ସୂଚାଉଛି। ତେଣୁ the United States is a powerful country. କାହାକୁ ନେଇକି ପାୱାରଫୁଲ୍ କଣ୍ଟ୍ରି ହେଇଛି? ଗୋଟେ ସାମୂହିକକୁ ନେଇକି ପାୱାରଫୁଲ୍ କଣ୍ଟ୍ରି ହେଇଛି। ତେଣୁ the United States is a powerful country. ତେଣୁ ଏଠି ଆମେ ବି ଭର୍ବ is ବସେଇଲେ।
ତ ପିଲାମାନେ, ଆଜି ଆମେ କ୍ଲାସ୍ଟିକୁ ଆଜି ଆମେ ସାରିଛେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, କେଉଁଠି କ'ଣ କ'ଣ ବସିଲେ କ'ଣ କ'ଣ ରହିବ, ସେଗୁଡ଼ିକ ଆମେ ଆଜି ଶିଖିଲେ, ଜାଣିଲେ। ତାକୁ ଆମେ ନୋଟ୍ କରିବା, ଲେଖିବା ଏବଂ ଘରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିବା। ତ ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ମଧ୍ୟ ଦେବେ। Thank you very much.